ତ ସାଙ୍ଗମାନେ, ହେଉଛନ୍ତି ଆମର ମା ବାଟମଙ୍ଗଳା। ପୁରୀ ଗଲାବେଳେ ବାଟରେ ଯେଉଁ ପଡ଼େ ବାଟମଙ୍ଗଳା, ତ ବାଟମଙ୍ଗଳା ଦର୍ଶନ କରି ପୁରୀକି ଯାଆନ୍ତି। ସେଥିପାଇଁ ବାଟମଙ୍ଗଳା ଟିକେ ଦର୍ଶନ କରିକି ନଡ଼ିଆ ପିଟିକି ପୁରୀ ଯାଇଥିଲୁ।
ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ପୁରୀରୁ, କାହିଁକିନା ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ ପୁରୀ। ତ ସେଥିପାଇଁ ଆମର ହଠାତ୍ ହଠାତ୍ ପୁରା ପ୍ଲାନ୍ ହେଇଗଲା ଆସିବା ପାଇଁ। ତ ଆସିକି ଆମେ ଏବେ ପହଞ୍ଚି ଯାଇଛୁ ପୁରୀରେ ବଡ଼ଦାଣ୍ଡରେ। ଚାଲି ଚାଲିକା ଯାଉଛୁ, ଗାଡ଼ି ପାର୍କିଂ କରିଦେଇକି ଚାଲି ଚାଲି ଏବେ ଯାଉଛୁ। ଆହୁରି ଟିକେ ଦୂର ବାଟ ଅଛି, ଚାଲିକି ଯିବାକୁ ପଡ଼ିବ। ଚାଲିବାରେ ବି ଗୋଟେ ମଜା, ବଢ଼ିଆ। ବଡ଼ଦାଣ୍ଡ ଚାଲିକି ଯିବାର ଗୋଟେ ମଜା ବି ବହୁତ ଅଲଗା ପ୍ରକାର। ଚାଲି ଚାଲି ଆମେ ଯାଉଛୁ। ଆଉ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଭିତରେ କିଛି ଆପଣମାନଙ୍କୁ ଦେଖେଇ ହେବନି। ଯାହା ଖାଲି ଚାରିପାଖ ଆଉ ବାହାର ସାଇଡ଼ରୁ ଆପଣମାନଙ୍କୁ ଯାହା ଖାଲି ଭିଡ଼ିଓ ବନେଇକି ଦେଖିବି। ଆପଣମାନଙ୍କୁ ଏବେ ଖାଲି ଟିକେ ବ୍ୟାକ୍ କ୍ୟାମେରା କରିକି ବଡ଼ଦାଣ୍ଡର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଠି ଆମେ ଚାଲି ଚାଲିକା ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଆପଣମାନେ ଭାବୁଥିବେ ଯେ ଏଠି କମ୍ ଲୋକ ଅଛନ୍ତି ବୋଲି। ନାଇଁ ନାଇଁ, ଆମେ ଏଠି କିନ୍ତୁ ପ୍ରବଳ ଲୋକ। ଆମ ସୁବିଧା ହିସାବରେ ଆମେ ସେ ଭିତରେ ଧୀରେ ଧୀରେ ଯାଉଥିଲୁ, କିନ୍ତୁ ଗରମ ବି ଟିକେ ଲାଗୁଥିଲା। ସେଥିପାଇଁ ମାନେ ପ୍ରବଳ ଲୋକ, ଲାଗୁଥିବ ଯେ ଅଳ୍ପ ଲୋକ ବୋଲି, କିନ୍ତୁ ପ୍ରବଳ ଲୋକ, ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆମେ ସିଂହ
ଲାଇନ୍ ସାଙ୍ଗମାନେ ଦେଖନ୍ତୁ କେତେ ଲୋକ। ଆଜି ଆମର ଆଉ ଲାଇନ୍ ପଡ଼ିଲା ଭଳିଆ ଆମକୁ ଲାଗୁନି, ଆମେ ଠାକୁରଙ୍କୁ ଦେଖିପାରିବୁ ବୋଲି। କିନ୍ତୁ ଆମେ ଆଜି ପଛ ଗେଟ୍ ବାଟେ ଯାଉଛୁ। କେତେ ଭିଡ଼ ଖାଲି ଟିକେ ଦେଖନ୍ତୁ। ଆମେ ପଛ ଗେଟ୍ ବାଟେ ଏଣ୍ଟ୍ରି କରିବୁ, ମାନେ ଆଗ ଗେଟ୍ ବାଟେ ଏଣ୍ଟ୍ରି କରିବା ପାଇଁ ଆଉ ନାହିଁ।
ନ୍ୟୁ ଇୟର୍ ପାଇଁ ବୋଧେ ଲୋକ ଥିବେ କି କ'ଣ ଜାଣିନୁ, ତ ଲୋକ ବହୁତ ଥିଲେ। ତାପରେ ଠାକୁରଙ୍କର ଦର୍ଶନ ଯେମିତି ହେଲେ ବି ଟିକେ ଭିଡ଼ ତ ରହିବ। ସେଇ ଭିଡ଼ ଭିତରେ ବି ଠାକୁରଙ୍କର ଦର୍ଶନ କରିସାରିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଯେଉଁ ପରିକ୍ରମା ପାଇଁ ଯେଉଁ ହେଇଛି ସବୁ ଫଟୋ ସବୁ, ମାନେ ବହୁତ ସୁନ୍ଦର କିନା ସଜାସଜି ସବୁ ହେଇଛି। ତ ସେଇଠି ଆମେ ଟିକେ ଫଟୋ ଏଠି ଉଠେଇଲୁ।
ବଢ଼ିଆ ଗେଟଅପ୍ର ଫଟୋ ଉଠାଉଛି ମମି। ଭାଉଜ ଉଠାଉଛନ୍ତି ଫଟୋ ମମିର। ଏଠି ମମି ତାର ବସି ଟିକେ ଫଟୋ ଉଠାଉଛି। ଆଉ ହେଲା ତ ମମି, ଏଥର ଆସ, ଫଟୋ ଉଠା ହେଇଗଲା, ଆସ। ମୁଁ ବି ଟିକେ ମୋର ଫଟୋ ଉଠେଇ ଦେଇଛି। ଆଉ ଏଠି ମମି ତାର ଫଟୋ ଉଠାଉଛି ମନ୍ଦିର ଚାରିପାଖରେ।
ତାପରେ ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ମା ଯେଉଁ ଆମର କାକଟପୁର ମଙ୍ଗଳାଙ୍କ ପାଖକୁ। ତାଙ୍କୁ ଆମେ କେବେ ବି ଦେଖିନଥିଲୁ, ତାଙ୍କର ଦର୍ଶନ କେବେ କରିନଥିଲୁ। ସେଥିପାଇଁ ସଡ଼ନଲି ପ୍ଲାନ୍ ହେଲା ଯେ କାକଟପୁର ମଙ୍ଗଳାଙ୍କୁ ଦେଖିବା ପାଇଁ, ସେଥିପାଇଁ ପଳେଇ ଆସିଲୁ। ସେଥିପାଇଁ ଆମର ବହୁତ ରାତି ବି ହେଇଯାଇଥିଲା। ଯାହା ବି ହଉ, ସେଠି ବି ବହୁତ ଭିଡ଼ ଥିଲା, ଆଉ ସେଠି ବି ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ଆସିଲୁ। ଯେହେତୁ ବହୁତ ରାତି ବି ହେଇଯାଇଥିଲା, ତ ସେଥିପାଇଁ ଆମେ ଆଉ ଘରେ ଆସିକି ଖାଇବା ପାଇଁ ଆସିକି ଆମକୁ ଆଉ ସମୟ ନଥିଲା। ତ ସେଥିପାଇଁ ଭାଉଜଙ୍କୁ ଛାଡ଼ି ଦେଇକି ଆମେ ସେ ଯେଉଁ ଗୋଟେ ରେଷ୍ଟୁରାଣ୍ଟରେ ସେଠି ଖାଇଦେଇକି ପଳେଇ ଆସିଲୁ। ମମି ତାର ଖାଉଥିଲା ମିକ୍ସ ଭେଜ୍ ରୁଟି, ଆମେ ଖାଉଥିଲୁ ଆମର ବିରିୟାନୀ। ଆସିକି ପହଞ୍ଚିଗଲୁ ଘରେ। ଘରେ ଆସି ପହଞ୍ଚିକି ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଚାଲିଲୁ ଶୋଇବା ପାଇଁ, କାହିଁକିନା ହେଉଛି ରାତି ଆସିକି ହେଲାଣି ଆମର 11:30 ବା 12ଟା ଭଳିଆ, 11:30 ପରେ ହେଇଗଲାଣି ଟାଇମ୍। ଆପଣମାନେ ଦେଖି ଜାଣିପାରୁଥିବେ କେତେ ଜୋର ନିଦ ବି ଆସିଲାଣି। ଆଉ ପୁରା ବୁଲି ବୁଲିକି ଆଖି କେମିତି ପୁରା ଥଣ୍ଡାରେ ସବୁ ଫୁଲି ବି ଯାଇଛି। ଦିନ ସାରା ଯେଉଁ ବାହାରେ ଥଣ୍ଡାରେ ହାୱାରେ ପୁରା ବୁଲିକି ଆଖି ପୁରା କେମିତି ଫୁଲି ଫୁଲା ଗଲାଣି, ଆଉ ଥକା ବି ବହୁତ ଲାଗିଲାଣି। ଆଉ ଆମେ ବାଟରୁ ଆସିଲା ବେଳେ ଖାଇଦେଇକି ବି ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଲା ବୋଲି ରେଷ୍ଟୁରାଣ୍ଟରେ ଗୋଟେ ଖାଇଦେଇକି ପଳେଇ ଆସିଲୁ ବାହାରେ। ତାର ଭିଡ଼ିଓ ବି ଟିକେ ପକେଇଥିଲି, ଆପଣମାନେ ଦେଖିବେ। ଖାଇ ଖୁଆଇକି ପଳେଇ ଆସିଲୁ। ମାନେ ଜାଣିଥିଲୁ ଆମେ ଆସିଲା ବେଳକୁ ବହୁତ ଲେଟ୍ ହେବ ବୋଲି, କାହିଁକିନା ଆମର ଯେଉଁ ମେନ୍ ଆମେ ଯେଉଁ ବାଟ ମଙ୍ଗଳାଙ୍କ ପାଖକୁ ଯେଉଁ ପଳେଇଲୁ ଦେଖିବା ପାଇଁ, ଆମେ କିଛି ପ୍ଲାନ୍ ନଥିଲା। ତ ହଠାତ୍ ଆମେ ଆଉ ମାନେ ସମୁଦ୍ର କୂଳକୁ ଗଲୁନୁ, ସି ବିଚ୍ ଆମେ ଆଉ ଦେଖିବା ପାଇଁ ଗଲୁନି। ଖାଲି ଯାଇକି ଆମେ ପଳେଇଲୁ ଆମର ମାନେ ଠାକୁରଙ୍କୁ, ଆମ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆମେ ପଳେଇଲୁ ହେଉଛି ଆମର ଯେଉଁ ବାଟ ମଙ୍ଗଳା ଦେଖିବା ପାଇଁ, ଯେଉଁ ସରି, ଆମର ଯେଉଁ କାକଟପୁର ମଙ୍ଗଳା, କାକଟପୁର ମଙ୍ଗଳା ଯେଉଁ ଦେଖିବା ପାଇଁ ଆମେ ପଳେଇଲୁ। ତ ସେଥିପାଇଁ ଆମର ଟିକେ ଅଧିକ ଲେଟ୍ ହେଇଗଲା। ତ ସେଇଠି ତ ସେଥିପାଇଁ ଘରେ ଆସି ପହଞ୍ଚିଲୁ 11:30 ହେଇଗଲାଣି। ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଚାଲିଗଲୁ, ଶୋଇବା ପାଇଁ ଯାଉଛୁ। ଆଉ ପେସେନ୍ସ ନାହିଁ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ। ଆଉ ତ ସାଙ୍ଗମାନେ, ସେଥିପାଇଁ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ।